ଗୋଟେ ଗାଁରେ ଗୋଟେ ବୁଢ଼ୀଟିଏ ରହୁଥାଏ। ତାର ଆଉ କେହି ନଥାନ୍ତି। ବହୁତ ଗରିବ ହୋଇଥିବାରୁ ବୁଢ଼ୀଟେ ଆ ତା ଘରେ କାମ ପାଇଟି କରି ଚଳେ। ଦିନେ ବୁଢ଼ୀ ନିଜର ସବୁ କାମ ସାରି ତାର ଛିଣ୍ଡା ଲୁଗାକୁ ସିଲେଇ କରିବାକୁ ବସିଲା। ହେଲେ ତା ଆଖିକୁ ଦେଖା ନଯିବାରୁ ସେ କିପରି ସିଲେଇ କରିବ? ଏହା ଭାବି ସେ କହିଲା, ମଲା ଏ ବୁଢ଼ୀ ଆଖିଟାକୁ ମୋତେ ଆଉ କିଛି ଦେଖାଯାଉନି। ହେଲେ ଏ ନିଆଁ ଲଗା ଯମଟା କ'ଣ ମୋତେ ନଉଛି? ସେତିକିବେଳେ ଯମଦେବତା ବୁଢ଼ୀର ଘର ବାଟ ଦେଇ ଯାଉଥିଲେ। ବୁଢ଼ୀର ପାଟିରେ ଯମଦେବତାଙ୍କ ନାଁ ଶୁଣି ସେ ହଠାତ୍ ଘରକୁ ପଶି ଆସିଲେ।
ଆଲୋ ମାଉସୀ, ଯିବୁ ପରା କହୁଥିଲୁ ମୋ ସାଙ୍ଗରେ, ଚାଲେ ଯିବା।
ବୁଢ଼ୀ ମାଉସୀ କହିଲା, ଆରେ ପୁଅ, ତୁ କିଏ? ମୁଁ ତ କାହିଁ ତୋତେ ଆଗରୁ କେବେ ଦେଖିନି କି ଚିହ୍ନିନି। ମୋତେ ତୁ କୁଆଡ଼େ ନେବାକୁ କହୁଛୁ?
ମୁଁ ହେଉଛି ଯମ ଦେବତା, ଯାହାର ନାଁ ତମେ ଏବେ ସାଙ୍ଗେ ସାଙ୍ଗେ କହିଲ।
ହଁ ହଁ ଯେ ପୁଅ, ମୁଁ ଏଥିପାଇଁ ଖୋଜୁଥିଲି ଯେ ତୋତେ ଛୁଞ୍ଚିରେ ଟିକେ ସୂତା ପୂରେଇ ଦେଇଥିଲେ ମୁଁ ସିଲେଇ କରିଥାନ୍ତି। ମୋ ବୁଢ଼ୀ ଆଖିକି ଆଉ ଦେଖାଯାଉନି ତ।
ଆରେ ମାଉସୀ, ତମେ ଏବେ ବା ସାଙ୍ଗେ ସାଙ୍ଗେ କହିଲ ମୁଁ ତମକୁ ନଉନାହିଁ ବୋଲି, ଆଉ ତମ ନାଁ ଭୁଲିଗଲିଣି ବୋଲି।
ସେଇ କଥା ବା ପୁଅ, ମୋତେ ଆଉ ଏଠି ରହିବାକୁ ଭଲ ଲାଗୁନି। ମୁଁ ତୋ ସାଙ୍ଗରେ ଯିବି ଯେ, ହେଲେ କାଲି ମୋତେ ଆସିକି ନେବୁ। ମୋର ଲୁଗାପଟା ଗୁଡ଼ା ଛିଣ୍ଡିଗଲାଣି, ତାକୁ ଆଜି ମୁଁ ସିଲେଇ କରି ସଜାଡ଼ିକି ରଖେ, କାଲି ମୁଁ ତୋ ସାଙ୍ଗରେ ଯିବି।
ହଉ ମାଉସୀ, ମୁଁ ତମକୁ କାଲି ଆସିକି ସାଙ୍ଗରେ ନେଇଯିବି।
ତୁ ସତ କହୁଛୁଟି ପୁଅ, ମୋତେ ଆସି କାଲି ନେବୁ? ହେଲେ ମୋର ଜମା ବିଶ୍ୱାସ ହେଉନି, ତୁ ଲେଖି ଦେଇକି ଯା ମୋତେ କାଲି ଆସିକି ନେବୁ ବୋଲି।
ଯମରାଜ କହିଲେ, ହଉ, ମୁଁ କାନ୍ଥରେ ଲେଖିଦେଉଛି, ଆଉ ମୁଁ ତୋତେ କାଲି ଆସିକି ହିଁ ନେଇଯିବି। ହେଲେ ବୁଢ଼ୀ ତ ବହୁତ ଚାଲାକ। ସେ କାଲି ଯେମିତି ଯମଦେବତା ଆସିକି ପହଞ୍ଚିଲେ।
ମାଉସୀ ଉଠୁ, ମୁଁ ତତେ ନବାକୁ ଆସିଲି, ମୋର ତେଣେ କେତେ କାମ।
ଯମଦେବତାଙ୍କ କଥା ଶୁଣି ବୁଢ଼ୀ କହିଲା, ଆରେ ତମେ କେମିତିଆ ଦେବତା ହେଇଛ? ତମର ସତ ମିଛ ବୋଲି କ'ଣ କିଛି ନାହିଁ? ଯାହା ପାଇ ତା କହିବ। ତମେ ପା କାଲି ଲେଖିଥିଲ କାଲି ଆସିକି ନବ ବୋଲି।
ତୁ ଗୋଟେ ଦେବତା ହେଇ ଏତେ ଅଧର୍ମ କଥା କେମିତି କହିପାରୁଛୁ? ତୋତେ ଧର୍ମ ସହିବଟି?
ଆଲୋ ମାଉସୀ, ମୁଁ ତ ତତେ କହିଥିଲି କାଲି ନେବି ବୋଲି, ଆଉ ଆଜି ଆସିକି ପହଞ୍ଚିଲି, ତାହେଲେ ଅଧର୍ମ କଲି କେମିତି?
ତୁ ନିଜେ ସେ କାନ୍ଥଟା ଦେଖୁନୁ କ'ଣ ଲେଖିଛୁ? ଲେଖିଛୁ ମୁଁ ତୋତେ କାଲି ଆସି ନେଇଯିବି, ତାହେଲେ ଆଜି କ'ଣ ପାଇଁ ଆସିକି କହୁଛୁ ନବୁ ବୋଲି?
ଯମରାଜ ବୁଢ଼ୀକୁ କ'ଣ କହିବେ ନିଜେ ବି ଜାଣିପାରିଲେ ନାହିଁ। କାନମୁଣ୍ଡ ଆଉଁସି ଯମପୁରକୁ ଯାତ୍ରା କଲେ। ବୁଢ଼ୀ ତାର ଚତୁରତା ବଳରେ ଯେତେଦିନ ତାର ଆୟୁଷ ପୂରିବା ପର୍ଯ୍ୟନ୍ତ ବଞ୍ଚିଲା।